ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ବନ୍ଧୁମାନଙ୍କୁ ମଥାନୁଆ ନମସ୍କାର। ଭାଇମାନେ, ଆମେ ଅପେକ୍ଷା ଯେଉଁ ଦିନକୁ କରିଥିଲେ ସେଦିନ ଆସି ପହଞ୍ଚିଯାଇଛି। ଆଉ ଦୀର୍ଘ ଦିନରୁ ଯେଉଁ ସ୍ୱପ୍ନ ଦେଖୁଥିଲେ, ଆମର ହକ୍ ସମ୍ମାନ ଅଧିକାରର ସ୍ୱପ୍ନ ସରକାର ପୂରଣ କରିବେ ବୋଲି ଆମେ ଆଶା ରଖିଥିଲେ ଆଉ ଆଶା ରଖିଛନ୍ତି ମଧ୍ୟ, ପାଇବା ବୋଲି ଆଶା ବି ନିହାତି ରଖିଛନ୍ତି, ପାଇବା ମଧ୍ୟ। ତ ଲଢ଼େଇ ତ ଜାରି ଅଛି। ସମସ୍ତ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରିବି, ନିଜ ନିଜର ହକ୍ ସମ୍ମାନ ଅଧିକାର ଯେଉଁ ଲଢ଼େଇ ଅଛି, ଜାରି ଅଛି, ସେଥିରେ ସାମିଲ ହୁଅନ୍ତୁ ଆଉ ହକ୍ ସମ୍ମାନ ଅଧିକାର ପାଆନ୍ତୁ। ତ ମୁଖ୍ୟ କଥା ହେଲା, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ଘୋଷଣା କରିଛି, ତା'ର ମୁଖ୍ୟ ଲକ୍ଷ୍ୟ ହେଲା ଡ୍ରାଇଭର ସମାଜକୁ କେମିତି ନ୍ୟାୟ ପ୍ରଦାନ କରାଯିବ ବା ଡ୍ରାଇଭର ସମାଜକୁ ମୁଖ୍ୟ ସ୍ରୋତରେ କେମିତି ପହଞ୍ଚାଇବା। ସରକାରଙ୍କ ପାଖରେ ବାର ବାର ଦାବି ରଖାଯାଇଥିଲା, ବାର ବାର ଦାବି ରଖାଯାଇଥିଲା, କିନ୍ତୁ ସରକାର ଆମ କଥା ବୁଝିଲେନି। ଡ୍ରାଇଭର ସମସ୍ତଙ୍କର ସେବା କରୁଛି, ଜନସାଧାରଣ ସେବା କରୁଛି, ସରକାରଙ୍କ ସେବା କରୁଛି ଆଉ ପ୍ରଶାସନର ବି ସେବା କରୁଛି, କିନ୍ତୁ ତାକୁ ସମସ୍ତେ ଅଣଦେଖା କରୁଛନ୍ତି। କିନ୍ତୁ ଆଜି ଯଦି ଷ୍ଟେରିଂ ଛାଡ଼ ସଫଳ ହୁଏ, ତାହେଲେ ସମସ୍ତେ ବୁଝିପାରିବେ ଆକ୍ଚୁଆଲି ଡ୍ରାଇଭର କରୁଛି କ'ଣ ବା ଡ୍ରାଇଭର କରୁଥିଲା କ'ଣ। ପ୍ରଥମତଃ କହିବି, ଆମମାନଙ୍କୁ ରାସ୍ତାରେ ବହୁତ ପ୍ରକାର ନିର୍ଯାତନା ଦିଆଯାଉଛି। ରାସ୍ତାରେ ଯେତେବେଳେ ଆମେ ଯାଉ ଯେକୌଣସି କମ୍ପାନୀକୁ, ସେଠି ଆମକୁ ନିର୍ଯାତନା ଦିଆଯାଉଛି। କିନ୍ତୁ କମ୍ପାନୀଟି କେମିତି ଚାଲୁଛି, କମ୍ପାନୀର କୌଣସି କର୍ମକର୍ତ୍ତା ବୁଝିପାରନ୍ତିନି। ସମସ୍ତେ ଭାବନ୍ତି ଡ୍ରାଇଭରଟା ଗୋଟେ ଛୋଟ, ତାକୁ ଆମେ ଯାହା ମୁହଁରୁ ଯାହା ବାହାରିଲା ଆମକୁ ଭାଷା ବ୍ୟବହାର ପ୍ରୟୋଗ କରୁଛନ୍ତି, ଅସମ୍ମାନିତ କରୁଛନ୍ତି ଆଉ ମାଡ଼ ମାରିବାକୁ ବି ପଛଉନାହାନ୍ତି। କମ୍ପାନୀର ସିକ୍ୟୁରିଟି ଆମକୁ ଭାଷା ବ୍ୟବହାର କରୁଛି, କିନ୍ତୁ ସିକ୍ୟୁରିଟି ଜାଣିପାରୁନି ଯେ ସେ ଦରମା କାହାଠୁ କେମିତି ପାଉଛି। ଯେଉଁ ବଡ଼ ବଡ଼ ଅଫିସର ହୁଅନ୍ତୁ, ବଡ଼ ବଡ଼ ମ୍ୟାନେଜର ହୁଅନ୍ତୁ, ସେମାନେ ବି ଆମମାନଙ୍କ ସାଙ୍ଗରେ ଦୁର୍ବ୍ୟବହାର କରୁଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ଆମ କମ୍ପାନୀଟି କେମିତି ଚାଲୁଛି, ଆମେ ଦରମା କେମିତି ପାଉଛୁ। ଯଦି ଆଜି ଷ୍ଟେରିଂ ଛାଡ଼ ହୁଏ, ସବୁ କମ୍ପାନୀ ବନ୍ଦ ହୁଏ, ତାହେଲେ ସେ କମ୍ପାନୀ ମ୍ୟାନେଜର, ସେ କମ୍ପାନୀର ସିକ୍ୟୁରିଟି ନେଇକରି ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ ଆକ୍ଚୁଆଲି ଡ୍ରାଇଭରମାନେ କରୁଥିଲେ କ'ଣ। ଗୋଦାମରେ ବି ସେଇଭଳିଆ, କମ୍ପାନୀରୁ ଆଣିକି ଗୋଦାମରେ ପହଞ୍ଚେଇବୁ, ଗୋଦାମ ମାଲିକଠୁ ନେଇକରି ଲେବର ପର୍ଯ୍ୟନ୍ତ ଆମକୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ସେଇଟା କାନରେ ଶୁଣି ହେବନି, କିନ୍ତୁ ଆମେ ତାକୁ ବି ଶୁଣିକି ଏ ସମାଜର ସେବା କରୁଛୁ। ରାସ୍ତାରେ ପୋଲିସ, RTO, ଗାଡ଼ିର କାଗଜପତ୍ର ସମ୍ପୂର୍ଣ୍ଣ ଠିକ୍ ନଥିଲେ ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ, ଏଇଟା ଆମେମାନେ ଭଲ ଭାବରେ ଜାଣିଛୁ। ଆଉ କାଗଜପତ୍ର, ଆମର ଲାଇସେନ୍ସ ସବୁ ଓକେ ଥାଇକି ମଧ୍ୟ ରାସ୍ତାରେ ପୋଲିସ ପ୍ରଶାସନ ଆଉ RTO ଆମକୁ ଦୁର୍ବ୍ୟବହାର କରି ଆମ ସାଙ୍ଗରେ ବହୁତ ପ୍ରକାର ମାନେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରି, ଦୁର୍ବ୍ୟବହାର କରି ଆମଠୁ ସେ ପଇସା ଲୁଟି ନିଅନ୍ତି। ଏଣ୍ଟ୍ରି ନାଁରେ କିଛି କିଛି ବି ଫାଇନ୍ ସେ ଆମଠୁ ଆଦାୟ କରନ୍ତି। କାହିଁକି? ଏଇଟା କ'ଣ ଆମେ ଲୁଟ୍ର ଶିକାର ହେଲୁନୁ କି? ରାସ୍ତାରେ ଆମେ ମାଲିକ ସମ୍ପୂର୍ଣ୍ଣ ଗାଡ଼ିରେ କାଗଜପତ୍ର ଓକେ କରିବ, ଆମେ ଲାଇସେନ୍ସକୁ ପ୍ରତ୍ୟେକ ରେନ୍ୟୁ ଟାଇମ୍ରେ ରେନ୍ୟୁ କରୁଛୁ, ଲାଇସେନ୍ସକୁ ପଇସା ଖର୍ଚ୍ଚ କରି ଲାଇସେନ୍ସ କରୁଛୁ। ସେ ଲାଇସେନ୍ସର କିଛି ମୂଲ୍ୟ ନାହିଁ। କେବଳ ସରକାର ଆମକୁ ଲାଇସେନ୍ସଟା ଦେଇଛନ୍ତି, କିନ୍ତୁ ସେ ଲାଇସେନ୍ସର କୌଣସି ମୂଲ୍ୟ ନାହିଁ। କିନ୍ତୁ ଆମଠୁ ସରକାର ମୂଲ୍ୟ ଆଦାୟ କରୁଛନ୍ତି। ଲାଇସେନ୍ସ ରେନ୍ୟୁ ହେଲା ବେଳେ ପଇସା ନେଉଛନ୍ତି, ଲାଇସେନ୍ସ ତିଆରି କଲାବେଳେ ବି ପଇସା ନେଉଛନ୍ତି। କିନ୍ତୁ ସେ ଲାଇସେନ୍ସଟା ଆମକୁ ଦେଲେ, କେବଳ ଲାଇସେନ୍ସଟି ଦେଇଛନ୍ତି, ତା'ର କୌଣସି ବିଧି ବ୍ୟବସ୍ଥା ଆମକୁ ଆଜି ଯାକେ ଦେଇନାହାନ୍ତି। ତାପରେ ରାସ୍ତାରେ ଚୋର ଡକାୟତ ଆମକୁ ଲୁଟିଲେ, ହଇରାଣ କଲେ, ତାପରେ ଯଦି ଆମେ ଥାନାକୁ ଯିବୁ, ଥାନାରେ କୌଣସି କଥା ବୁଝିଲେ ନାହିଁ। ତାପରେ ଆସିଗଲା ଚାନ୍ଦା, ଦଲାଲ ଚାନ୍ଦା। ମାନେ ଯେକୌଣସି ଜାଗାରେ ଆମେ ଚାନ୍ଦା ନ ଦେଉ, ଆମ ଉପରେ ଆଟାକ୍ ହେଉଛି, ମାଡ଼ ହେଉଛି, ଗାଳି ହେଉଛି। ତା କଥା ବି ଥାନାରେ ଯାଇ ଜଣାଇବୁ, ଥାନାବାଲା କିଛି ଆଜି ଯାକେ ବୁଝିନାହାନ୍ତି। ଆଜିକାଲି କିଛି କିଛି ବ୍ୟାନର ପୋଷ୍ଟର ଗାଡ଼ିରେ ମରାହେଲାଣି ଯେ ଦାଦାବଟିକୁ ନା ବୋଲି। ଯାହା ହଉ, ଧନ୍ୟବାଦ। କିନ୍ତୁ ଆଗରୁ ଆମ କଥା କେହି ବୁଝିନଥିଲେ, କେହି ଚିନ୍ତା ବି କରିନଥିଲେ। ଆଉ ଗୋଟେ ରହିଲେ ଦଲାଲ ସଂଘ, ଯେଉଁମାନେ ଆମମାନଙ୍କ ନାଁକୁ ନେଇକରି ଆମମାନଙ୍କ ନାଁରେ ଡ୍ରାଇଭର ସଂଘ, ବିଭିନ୍ନ ପ୍ରକାର ନାଁରେ ଡ୍ରାଇଭର ସଂଘ କରୁଥିଲେ। ଯେତେବେଳେ ଆମେ କିଛି ବି ଅସୁବିଧାରେ ପଡ଼ୁଥିଲୁ, ଆମ କଥା କେହି ବୁଝୁନଥିଲେ। ଯେଉଁ ସଂଗଠନ ବା କରିଥିଲେ, ସେମାନଙ୍କ ପାଖକୁ ଯେତେବେଳେ ଆମେ ପହଞ୍ଚୁଥିଲୁ ଆମର ଅଭିଯୋଗ ନେଇକି, ସେତେବେଳେ ଆମକୁ ନେଇକି ଯିଏ ଆମକୁ ଯିଏ ଅତ୍ୟାଚାର କରୁଥିଲା, ତାକୁ ନେଇକି ଯଦି ସେ ସଂଘରେ ପହଞ୍ଚେଇଲୁ, ସିଏ ତାଙ୍କର ସଂଗଠନ ବାଲା ସଲାସୁତୁରା ହେଇକି ଡ୍ରାଇଭର ଟିକେ ଦୋଷ ଦେଇକିରି ବିଦା କରିଥିଲେ। ସବୁବେଳେ ଡ୍ରାଇଭର ମୁଣ୍ଡରେ ହିଁ ଦୋଷ। ଯଦି ରାସ୍ତାରେ ଗାଡ଼ି ଖରାପ ହୁଏ, ଡ୍ରାଇଭର ଦୋଷ। ମାଲ ଯଦି ରାସ୍ତା ଷ୍ଟ୍ରାଇକ୍ ହେଇକିନା ବନ୍ଦ ବାନ୍ଦ କଲେ ଡ୍ରାଇଭରକୁ ନେଇକିନା, ଡ୍ରାଇଭର ରାସ୍ତାରେ ତ ଏମିତି ଷ୍ଟ୍ରାଇକ୍ ରହିକି ହଇରାଣ ହେଲା, ତାପରେ ମାଲିକ ପାଖରେ, ଗୋଦାମ ପାଖରେ ଯାଇକି ବେଇଜ୍ଜତି ହେଲା, ବେସମ୍ମାନ ହେଲା। ସବୁ ପ୍ରକାରର ଦୁନିଆର ଯେତେ ସବୁ ସାହାଯ୍ୟ ଡ୍ରାଇଭର କରୁଛି, ଦୁନିଆର ଯେତେ ସବୁ ଦୋଷ ଡ୍ରାଇଭର ମୁଣ୍ଡ ହେଉଛି। କ'ଣ ପାଇଁ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର କ'ଣ ପାଇଁ ଆମ ପ୍ରତି? ଆଜି କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି, ଓଡ଼ିଶା ଟ୍ରକ୍ ମାଲିକ ଆସୋସିଏସନର ଜଣେ ମାଲିକ ବନ୍ଧୁ କିଛି ବାର୍ତ୍ତା ଦେଉଥିଲେ। ସେ ବନ୍ଧୁକୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। କିନ୍ତୁ ସେ ଯେଉଁ ବାର୍ତ୍ତା ଦେଉଥିଲେ, ଶୁଣିଲି ଯେ ଡ୍ରାଇଭରମାନଙ୍କ ପାଇଁ ଏଇ ଏଇ ବ୍ୟବସ୍ଥା କଲେ ଭଲ ହେବ, ଆଉ ଆସ ଆମେ ବସିବା କରିବା। ଆଗରୁ ତ ମାଲିକ ବନ୍ଧୁମାନଙ୍କୁ ତ ଆମେ ମାଲିକମାନଙ୍କୁ କେତେଥର ଅଭିଯୋଗ କରିଛୁ ଯେ ରାସ୍ତାରେ ଏଇଭଳିଆ ଅସୁବିଧା ହେଉଛି, ଟ୍ରାନ୍ସପୋର୍ଟ ଏଇଭଳିଆ ହଇରାଣ କରୁଛି, କମ୍ପାନୀ ଏଇଭଳିଆ ହଇରାଣ କରୁଛି, ପୋଲିସ ବାଲା ଏଇଭଳିଆ ହଇରାଣ କରୁଛି, ଆରଟିଓ ବାଲା ଏଇଭଳିଆ ହଇରାଣ କରୁଛି। କାହିଁକିନା ଆମକୁ କେଉଁ ପଟରେ ବି ମାଲିକମାନେ ସାହାଯ୍ୟ କରିନାହାନ୍ତି ଆଜି ଯାକେ। ଆମେ ତାଙ୍କ ଗାଡ଼ି ଚଲେଇକି ପେଟ ପୋଷୁଛୁ, ଠିକ୍ ଅଛି। ସେମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଆମେମାନେ ଗାଡ଼ି ଚଲେଇଲୁ ବୋଲି ସେମାନେ ରାସ୍ତାରେ ଗାଡ଼ି ଚଲେଇ ପାରୁଛନ୍ତି। ନହେଲେ ଗାଡ଼ି କିଣୁଛନ୍ତି, କ'ଣ କରିବେ? ନିଜେ ଚଲେଇବେ? ନିଜେ ତ ଚଲେଇ ପାରିବେ ନା, ଡ୍ରାଇଭର ଚଲେଇବେ, ଆମେ ଚଲେଇବୁ। ତ ଆମେ ଯେତେବେଳେ ଆମ ଅଭିଯୋଗଟା କରିଥିଲୁ, ସେତେବେଳେ କାହିଁ ଶୁଣୁନଥିଲେ? ଆଜି ଆସିକି ଅନୁରୋଧ କରୁଛନ୍ତି ଯେ ଷ୍ଟ୍ରାଇକ୍ ବନ୍ଦ କରାଯାଉ। କାହିଁକି ବନ୍ଦ କରାଯିବ ଷ୍ଟ୍ରାଇକ୍? ଆକ୍ଚୁଆଲି ଷ୍ଟ୍ରାଇକ୍ ହେବା ଦରକାର ଥିଲା, ଷ୍ଟ୍ରାଇକ୍ ହେବାର ଅଛି, ନିଶ୍ଚୟ ହେବ। ଡ୍ରାଇଭରମାନଙ୍କର ହକ ସନମାନ ଅଧିକାର ପାଇଁ ଷ୍ଟ୍ରାଇକ୍ ହେବା ଦରକାର। ଏ ସରକାର, ଏ ଜନସାଧାରଣ, ଏ ପ୍ରଶାସନ ସମସ୍ତେ ବୁଝିବା ଦରକାର। ଏ ଅଛି ଟ୍ରାନ୍ସପୋର୍ଟ କମ୍ପାନୀ, ଗୋଦାମ, ପୋଲିସ, ଆରଟିଓ, ପବ୍ଲିକ, ଚୋର ଡକାୟତ, ଦଲାଲ ସଂଘ, ଚାନ୍ଦା, ଟ୍ରାନ୍ସପୋର୍ଟ, ଏମାନେ ସବୁ ବୁଝିପାରିବେ। ଯେଉଁ ଡ୍ରାଇଭରମାନଙ୍କୁ ଧମକଉଥିଲେ, ଚମକଉଥିଲେ, ନାଲି ଆଖି ଦେଖି ବାଡ଼େଇ ପିଟିକି ଖଟଉଥିଲେ, ମାନେ ଅତ୍ୟାଚାର ଅନ୍ୟାୟ କରୁଥିଲେ, ସେମାନେ ଆକ୍ଚୁଆଲି ବୁଝିପାରିବେ ଡ୍ରାଇଭର କରୁଛି କ'ଣ, ଡ୍ରାଇଭରମାନଙ୍କୁ ଆମକୁ ଆମେ କେଉଁ ପରିକା ସମ୍ମାନ ଦେବା ଦରକାର। ଆକ୍ଚୁଆଲି ଆମ ଦେଶର, ଆମ ରାଜ୍ୟର ଡ୍ରାଇଭର କ'ଣ, ସମସ୍ତେ ବୁଝିବା ଦରକାର। ସମସ୍ତଙ୍କୁ ଚେତା ଫେରାଇବା ପାଇଁ ଡ୍ରାଇଭରମାନେ କ'ଣ ଆକ୍ଚୁଆଲି କରୁଛନ୍ତି ଏ ରାଜ୍ୟ ଭିତରେ, ଏ ଦେଶ ଭିତରେ, ସମସ୍ତଙ୍କ ଚେତା ଫେରାଇବା ପାଇଁ ଆମର ପ୍ରୟାସ ଅଛି ଆଉ ସମସ୍ତଙ୍କ ଚେତା ଫେରାଇବୁ ମଧ୍ୟ। ସମସ୍ତେ ଜାଣିବା ଦରକାର ଯେ ଡ୍ରାଇଭର କରୁଛି କ'ଣ। ଯିଏ ଯେତେବେଳେ ପାଇଲା, ଯିଏ ଯେତେବେଳେ ଚାହିଁଲା, ଡ୍ରାଇଭରକୁ ଧମକେଇବ, ମାରିବ, ଚାନ୍ଦା ମାଗିବ, ନଦେଲେ ଡ୍ରାଇଭରକୁ ପିଟିବ। ଏମିତିକି ଗୋଟେ ଗୋଟେ ଜାଗାରେ ଆମେ ଦେଖିଛୁ ଡ୍ରାଇଭରମାନଙ୍କ ହାତ ଗୋଡ଼ ହାଣି ଦିଅନ୍ତି। କ'ଣ ପାଇଁ? ଆମେ କ'ଣ ଦୋଷ କଲୁ କି? ଚାଉଳ ବୋହିବାଟା କ'ଣ ଆମର ଭୁଲ ଥିଲା? ଏ ରାଜ୍ୟରୁ ସେ ରାଜ୍ୟରୁ ଡାଲି ଆଣିକି ପହଞ୍ଚିବାଟା ଆମର ଭୁଲ ଥିଲା? ଅଲଗା ରାଜ୍ୟରୁ ଆଣିକି ଏଇ ଓଡ଼ିଶା ରାଜ୍ୟରେ କପଡ଼ା ପହଞ୍ଚାଇବା ଆମର କ'ଣ ଭୁଲ ଅଛି? ନା ପେସେଣ୍ଟକୁ ମେଡ଼ିକାଲ ନେଇକି ଯିବା ଆମର ଭୁଲ ଅଛି? ନା ଏବେ ଯେଉଁ ସ୍କୁଲରେ ସ୍କୁଲ ପିଲା ପାଠ ପଢ଼ିବେ ବୋଲି ଆମର ତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି, ପ୍ରଶାସନିକ ଅଧିକାରୀ ଗାଡ଼ି ଆଉ ଆମର ପର୍ସନାଲ ଗାଡ଼ି, ଯେଉଁମାନେ ବାଇକ୍ ପରିକା ବ୍ୟବହାର କରୁଛନ୍ତି, କାର୍, ନିଜ ନିଜର ପର୍ସନାଲ ଗାଡ଼ି ଅଛି, କିଛି ଦେହ ଖରାପ ହେଲେ ମେଡ଼ିକାଲ ଯିବାର ଅଛି, ସବୁ ଛାଡ଼ ଅଛି, ଯାଇପାରିବେ ସମସ୍ତେ, କେବଳ ଟ୍ରାନ୍ସପୋର୍ଟିଂ ବନ୍ଦ ଅଛି। ଚିନ୍ତା କଲେ ଏସବୁ କରିବା ଆମର କ'ଣ ଭୁଲ ଅଛି କି? ମେଡ଼ିକାଲକୁ ରୋଗୀ ନେଇକି ପହଞ୍ଚିବା ଆମର ଭୁଲ କି? ଆମେ ଯଦି ଭୁଲ କରୁଛୁ, ତାହେଲେ ଆମେ ଆମ କର୍ମରୁ ନିବୃତ୍ତ ରହୁଛୁ, ଆମେ ଷ୍ଟେରିଂ ଛାଡ଼ି ଦେଉଛୁ। ଆମେ ସବୁବେଳେ ଭୁଲ କରୁଛୁ ରାସ୍ତାରେ ଗାଡ଼ି ଚାଲିଲା ବେଳେ। ଏବେ ଗୋଟେ ମୁଁ ଆଗରୁ ଟ୍ରକ୍ ଚଲାଉଥିଲି, ଏବେ ବସ୍ ଚଲାଉଛି। ରାସ୍ତାରେ ଚାଲିଲା ବେଳେ ବହୁତ ଗୁଡ଼ିଏ ଲୋକ ବହୁତ ପ୍ରକାର ଭାଷାରେ ଗାଳି ଦେଉଛନ୍ତି। କାହିଁକି? ଆମ ଘର କ'ଣ ସେମାନେ ଚଳାଉଛନ୍ତି? ପୋଲିସ ବାଲା ଆମକୁ ଗାଳି ଦେଉଛି, ପୋଲିସ ବାଲା ଆମ ଘର ଚଳାଉଛନ୍ତି? ସିଏ ତ ତାଙ୍କର ଦରମା ନେଉଛନ୍ତି, ଆମଠୁ ଲାଞ୍ଚ ନେଇକି ତାଙ୍କ ଘର ଚଳାଉଛନ୍ତି। ଆମଠୁ ରାସ୍ତାରେ ଜୋର ଜବରଦସ୍ତ ଚାନ୍ଦା, ପୋଲିସ ବାଲା, ଆରଟିଓ ବାଲା ଚାନ୍ଦା ଆଦାୟ କରିକିରି ସେ ସରକାରଙ୍କୁ ସେ ପଇସା ପହଞ୍ଚାଉଛନ୍ତି କି ଆମେ ଜାଣିନୁ। ଆମେ ଏତିକି ଜାଣିଛୁ, ସେ ପଇସା ନେଇ ତାଙ୍କ ଘର ଚଳାଉଛନ୍ତି, କିନ୍ତୁ ସରକାରଙ୍କଠୁ ଦରମା ପାଉଛନ୍ତି। ଆମକୁ ଯେଉଁ ରାସ୍ତାରେ ଗାଳି କରୁଛନ୍ତି, ଶୋଧୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ଆମେ ସେତିକି ସରକାରଙ୍କୁ ଗୁହାରି କରୁଛୁ ଯେ ଆମର ହକ୍ ସମ୍ମାନ ଅଧିକାର ଫେରାଇ ଦିଅନ୍ତୁ, ନତୁବା ଓଡ଼ିଶାରେ ଡ୍ରାଇଭର ସମାଜକୁ ବନ୍ଦ କରିଦିଅନ୍ତୁ। ଜୟ ଜଗନ୍ନାଥ।